ଦେଖନ୍ତୁ, କୁକୁର ଗୋଟେ ଗୃହପାଳିତ ପଶୁ, ରହିବା ଉଚିତ ଏଠି ସମାଜରେ। ସମସ୍ତେ ରହିବା, କୁକୁର ହେଉ, ବିଲେଇ ହେଉ, ସମସ୍ତେ ରହିବା ଉଚିତ। କିନ୍ତୁ ବର୍ତ୍ତମାନ ଯାହା ମୁଁ ନ୍ୟୁଜ୍ରେ ଦେଖୁଛି, ଗୋଟେ କୁକୁର ଗୋଟେ ଲୋକକୁ କାମୁଡ଼ିକି ବହୁ ମାନେ ସାଂଘାତିକ ଅବସ୍ଥା କରିଦେଇଛି। ଏଇଟା ତ ବହୁତ ଦୁଃଖର କଥା, ନିଶ୍ଚିତ ଦୁଃଖର କଥା। କିନ୍ତୁ କିଛି ବଡ଼ ବଡ଼ିଆ ଯେଉଁମାନଙ୍କ ପାଖରେ ପ୍ରବଳ ପଇସା ଅଛି, ସେମାନେ 30,000, 40,000, 50,000 ଦେଇକି କୁକୁର ରଖୁଛନ୍ତି। ଯଦି କୁକୁରକୁ ଏମିତି ସହକାରେ ରଖୁଛନ୍ତି, ସେମାନେ ଯେତେବେଳେ ବାହାରକୁ ନେଉଛନ୍ତି, ସେମାନେ ନିଜେ ଟିକେ ସେରକମ ତତ୍ତ୍ୱ ନେବା କଥା। ଏରକମ ବହୁତ, ଏ ଗୋଟେ ଘଟଣା ନୁହଁ, ବହୁତ ଘଟଣା ହେଲା ପରେ ତ ବର୍ତ୍ତମାନ ବିଏମ୍ସି ଗୋଟେ ଷ୍ଟେପ୍ ନେବା ପାଇଁ ଯାଉଛି, ନେବା ବି ଭଲ। କାହିଁକି ନା ଦେଖନ୍ତୁ, ଗାଁ ଗହଳିରେ ତ ପ୍ରବଳ କୁକୁର ବୁଲୁଛନ୍ତି। ମୁଁ ତ ଗାଁର ପିଲା, ମୋ ଘର କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାର ଆହୁରି 22 କିଲୋମିଟର ତଳେ ଆମର ସେମିତି କୁକୁର ବହୁତ ବୁଲନ୍ତି, କାମୁଡ଼ିବାଟା କିନ୍ତୁ ବହୁତ କମ୍। କିନ୍ତୁ ଏଠି ଏ ଯେଉଁ ଭାଲୁ ଭଳିଆ ଦେଖାଯାଉଛନ୍ତି, ଗୋଟେ ଢଗା ଢଗା କୁକୁର ରଖି ପ୍ରବଳ ଖାଇବା ପାଇଁ ଦେଉଛନ୍ତି କି କ'ଣ କରୁଛନ୍ତି ଭଗବାନ ଜାଣନ୍ତି। ସେ ପଇସା ଗୁଡ଼ା କେଉଁଠୁ ଆଉଛି? ଗୋଟେ ଗରିବ ଲୋକକୁ ଦେଉନାହାନ୍ତି, କିନ୍ତୁ ଗୋଟେ କୁକୁରକୁ ପୋଷିକି ରଖିଛନ୍ତି। ତା କୁକୁର କାଳେ ତାଙ୍କୁ ଅଟକେଇ ଦେବ। ଏଇଟା ଅତି ଅମାନବିକ କଥା। ନିଶ୍ଚିନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ ପଦକ୍ଷେପ ନେବା ଦରକାର, ଯେଉଁଥିରେ କି ସାଧାରଣ ଜନତା ବି ଖୁସି ହେବେ। ଆଉ ସେମାନଙ୍କ ପାଖରେ ବହୁତ ଯଦି ପଇସା ଅଛି, ସେରକମ ଖାଇ ଦେଇକି ଚାରିପଟକୁ ରଖନ୍ତୁ। ମାନୁନାହାନ୍ତି ଏଇଥିପାଇଁ ମୁଁ କାହିଁ କହିବି, ଗୋଟେ କଥା ଅଛି, ଜଣେ ଯେ ଯାହା ପାରିବ, ଯେମିତି ଅକାଳେ ପଡ଼ିছে ଭାଲୁ, ଯାହା ପରିବାର ପେଲୁ, ତାର କାପାସିଟି ନାହିଁ। ସେ ଜାଣିବା କଥା କି କେଉଁ ଟାଇମ୍ରେ ଆକୁ ଇଞ୍ଜେକ୍ସନ୍ ଦେବା କଥା, କେଉଁ ଟାଇମ୍ରେ ଏହାକୁ ଖାଦ୍ୟ ଦେବା କଥା। ସେ ଖାଲି ଶୋବାଜିରେ ରଖୁଛନ୍ତି। ମୁଁ ବହୁତ ଲୋକ ଦେଖୁଛି ଶୋବାଜିରେ ରଖୁଛନ୍ତି। ପୁଅ କହୁଛି ମୁଁ ବୁଲିବା ପାଇଁ ନେବିନି, ତମେ କାହିଁକି ରଖିଛ, ତମେ ତମର ନିଅ। ଝିଅ କହୁଛି ମୋର କ'ଣ ସେଗୁଡ଼ା ଦରକାର, ମୋ ପାଠ ପଢ଼ି ଯାଉଛି ନା କୁକୁର ଯାଉଥିଲି ପୋଷିବା ପାଇଁ। ଏଇ ଟାଇପ୍ର ଯେଉଁ ପାରିବାରିକ ଅସୁବିଧା ତାଙ୍କ ଭିତରେ ରହିବା ଦ୍ୱାରା କାହାରି ମନେ ରହୁନାହିଁ। ଜଣେ ଯଦି, ମୁଁ ଯଦି କୁକୁର ରଖିଛି, ଧର ମାଲିକ କୁକୁର ରଖିଛି, ତାର ଯଦି ମନେ ନାହିଁ, ସେ ଇଞ୍ଜେକ୍ସନ୍ ଦେଲାନି, ସେ ଇଞ୍ଜେକ୍ସନ୍ ଯଦି ଠିକ୍ ଭାବରେ ନଦେଲା, ଏମିତିକି ମନୋବୃତ୍ତି ନୁହଁ କି ନଦେବି ବୋଲି, ଭୁଲି ଯାଉଛନ୍ତି। ନିଜର କାମ ଆଜ୍ଞା କରିବା ପାଇଁ ଭୁଲି ଯାଉଛନ୍ତି। ଲୋକ ଘରୁ ବାହାରିଲାକୁ ମୋବାଇଲ ନାହିଁ ତାଙ୍କ ପାଖରେ, ଲୋକ ଘରୁ ବାହାରିଲାକୁ ପେନ୍ ନାହିଁ ତାଙ୍କ ପାଖରେ, ସେ ଭୁଲି ଯାଉଛନ୍ତି। ଆଉ କୁକୁରକୁ ଇଞ୍ଜେକ୍ସନ୍ କ'ଣ ଦେବେ?